କଣଟା ମିଳିବ ମୁଁ କହୁଛି। 400 ଟଙ୍କା ସିନ୍ଦୁର ଦେଇ ବାହା ହେଇ ସ୍ତ୍ରୀଟେ ଘରକୁ ଆଣିଲେ ଅଧିକ କଣଟା ମିଳିବ? ମାର୍କେଟରେ ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଏତେ ବଡ ଗାଈକି କାହିଁକି ପାଳିବ?
ଭାଇ, ଗାଈ ନ ପାଳିଲେ କ୍ଷୀର ଖାଇପାରିବ କହିଲ ଟିକେ ମତେ? କ୍ଷୀର ଦରକାର ନାହିଁ।
ଓମଫେଡ ମିଳୁନି।
ସେଇଥିପାଇଁ ଏମିତି ହେଇଛନ୍ତି ଆଉ। ସେ ଓମଫେଡ କ୍ଷୀର ଖାଇ।
ଭାଇ ମକାରି ପିଲାକୁ କହିଲେ।
ଭାଇ, ଗାଈ କ୍ଷୀର ଖାଇବେ ନା ଓମଫେଡ କ୍ଷୀର? ଓମଫେଡ ନା ଗାଈ?
କ୍ଷୀରର କିଛି କାମ ନାହିଁ।
ରୁହ ଭାଇ, ରୁହ ଟିକେ। ଓମଫେଡ ମୁଁ କଣ ହାଣ୍ଡିଆ ସାଙ୍ଗେ ଖାଇବି? ଆଚ୍ଛା, ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ। ଠିକଣା ନଥିବା ବାର ବୁଲା ତମେ ଏଠି ସେଠି ରାତି କାଟୁଛ, ସବୁ ଓମଫେଡ କ୍ଷୀରରେ କାମ ଚଳଉଛ। ସେଇଥିପାଇଁ ବି ସବୁ ଏମିତି ଦୁର୍ବଳିଆ ଦୁର୍ବଳିଆ ଲାଗୁଛ ଆଉ।
ନା ମ, ଭାଇ ଦୁର୍ବଳିଆ, ପୁରା ସିକ୍ସ ପ୍ୟାକ୍ କରି ସେ ଦୁର୍ବଳିଆ। ଆଉ ଭାଇ, ବାରବୁଲା ଷଣ୍ଢ ଆମେ, ବାରବୁଲା ଷଣ୍ଢ ଆମେ, ଏଠି ସେଠି ବୁଲୁ, ପରିଚୟ ନାହିଁ ଆମର। ସତ କଥା, ବାରବୁଲା ଷଣ୍ଢ ଆମେ, ଆମର ପରିଚୟ ନାହିଁ ଆମର। ମ୍ୟାଡାମକୁ ଦେଖି ମୋ ଭାଇ ବାଲେ କହିଲେଣି, ଏ ଗାଈ କାହାର?
ତମର। ଇଏ ଗାଈକି ଯିଏ ଖାଇବାକୁ ଦେଇପାରିବ ସିଏ ନବ। ସେଇଥିରେ ମୋ ପେଟ ପୁରିବ। ଛି, ଯିଏ ଖାଇବାକୁ ଦବ ସିଏ ନବ। ଡିସିସନ କର।
ଆସନ୍ତୁ ଦର୍ଶକ ବନ୍ଧୁ।
Thanks for watching. Drop a like, leave a comment, and don't forget to subscribe.